ଏଇଠି ବର୍ଷା ଦିନରେ ପାଣିର ବହୁତ ଅସୁବିଧା ଅଛି। ଆମେ ଶିରପୁରରୁ ଯାଇକି ପାଣି ନେଇକି ଆସୁ ଆଉ ଏଇଠି ଚୁଆପାଣି ପିଇଥାଉ ଆମେ।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଏନ୍ଏସିରେ ଦେଖିବାକୁ ମିଳିଛି ଏକ ବିକଳ ଚିତ୍ର, ଯାହାକି ଆଜି ବି ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି ମାଛଘାଟ ସାହିର ବାସିନ୍ଦାମାନେ। ତେବେ ଚମ୍ପୁଆ ପଞ୍ଚାୟତରୁ ଏନ୍ଏସି ଘୋଷଣା ହେବାର ପ୍ରାୟ 6 ବର୍ଷ ବିତି ଯାଇଥିଲେ ମଧ୍ୟ 1 ନମ୍ବର ୱାର୍ଡ ଗୁଧଳି ଗ୍ରାମର ମାଛଘାଟ ସାହି ବାସିନ୍ଦାମାନେ ତାଙ୍କର ଜଳକଷ୍ଟ ନିବାରଣ ପାଇଁ ଏବେ ନାଳରୁ ଚୁଆ ଖୋଳି ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ସେପଟେ ମୌଳିକ ଅସୁବିଧାଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ ଆଶା କରାଯାଇଥିଲେ ମଧ୍ୟ ତାହା ଏବେ ଆଶାରେ ରହିଯାଇଛି। ଅନ୍ୟପଟେ ରାସ୍ତାଘାଟ, ବିଜୁଳି ଓ ପାନୀୟ ଜଳକୁ ଅଧିକ ଗୁରୁତ୍ୱ ଦେଉଥିବା ଏନ୍ଏସିର ନଜର ଏହା ଉପରେ କିନ୍ତୁ ପଡ଼ିପାରୁନାହିଁ। ମିଳିଥିବା ସୂଚନା ଅନୁଯାୟୀ ଗୁଧଳି ଓ ଶିରପୁର ସୀମାରେ ଅବସ୍ଥିତ ଏହି ମାଛଘାଟ ସାହିରେ ପ୍ରାୟ ଶତାଧିକ ଲୋକମାନେ ବସବାସ କରୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ପାନୀୟ ଜଳ ପାଲଟିଛି ଦୁଃସ୍ୱପ୍ନ। ତେଣୁ ସକାଳ ହେଲେ ଜଳ ଚିନ୍ତା ଲାଘବ କରିବା ପାଇଁ ଅନତି ଦୂରରେ ବହିଯାଇଥିବା ଏକ ନାଳରେ ଚୁଆ ଖୋଳି ଜଳ ସଂଗ୍ରହ ଏମାନେ କରିଥାନ୍ତି। ତେବେ ଏହି ଜଳ ତାଙ୍କର ଜଳ କଷ୍ଟକୁ ମେଣ୍ଟାଉଥିବା ବେଳେ ଆଜି ପର୍ଯ୍ୟନ୍ତ ଉକ୍ତ ସାହିରେ ନଳକୂପଟିଏ ମଧ୍ୟ ବସିପାରିଲା ନାହିଁ। ଆଉ ଗୋଟିଏ ପଟେ ରାଜନୈତିକ ଦୃଷ୍ଟିକୋଣରୁ ଗୁଧଳି ଗ୍ରାମ ଏକ ମହତ୍ତ୍ୱ ଗ୍ରାମ ଭାବେ ପରିଚିତ ହୋଇଥିବା ବେଳେ ଚମ୍ପୁଆ ଏନ୍ଏସିର ପ୍ରଥମ 5 ବର୍ଷ ଚେୟାରମ୍ୟାନ୍ ଭାବରେ ଗୁଧଳି ଗ୍ରାମର ଗୀତାରାଣୀ ନାୟକ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ତଥାପି ବି ଏହି ମାଛଘାଟ ସାହିର ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଥିଲେ। ଏପରିକି ବର୍ଷା ଦିନରେ ଉକ୍ତ ନାଳରେ ଗୋଳିଆ ପାଣି ଆସୁଥିବାରୁ ନିକଟସ୍ଥ ଗ୍ରାମ ଶିରପୁରରୁ ଏମାନେ ପାନୀୟ ଜଳ ସଂଗ୍ରହ କରିଥାନ୍ତି। ତେଣୁ ଏହି ସମସ୍ୟା ସମ୍ପର୍କରେ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ ଉକ୍ତ ସମସ୍ୟା ସମ୍ପର୍କରେ ଖବର ପାଇ ମାଛଘାଟ ସାହିକୁ ଯାଇଥିଲି, ଆଉ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କୁ ଏନେଇ ଚିଠି କରିଛି ଓ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ସମସ୍ୟା କହିଲେ ଏକରେ ପାଣି ଗୋଟେ, ଆଉ ସମସ୍ୟା ତାପରେ ରହିଲା ଆମର ରାସ୍ତା, ଏ ଦୁଇଟା ସମସ୍ୟା ରହିଛି।
ପାଣି କେଉଁଠୁ ଆଣୁଛ?
ପାଣି ନାଳରୁ ଗୋଟେ ଗାଢ଼ା କରିକିରି ସେଇ ଭିତରେ ପାଣି ଧରିକିରି ଆସନ୍ତି ସମସ୍ତେ। ଆଉ
ବର୍ଷା ଦିନେ କେମିତି ପାଣି କେଉଁଠୁ ଆଣ?
ବର୍ଷା ଦିନେ ତ ପାଣି ପାଇଁ ଏଠୁ ଯିବା ପାଇଁ 1 କିଲୋମିଟର ପଡ଼େ। 1 କିଲୋମିଟର ଯାଇକିରି ସମସ୍ତେ ଧରିକିରି ଆସନ୍ତି ଯାଇକିରି ଶିରପୁର। ଆଉ ଏଠି ପାଖରେ ତ ଆଉ ସେମିତି କିଛି ନାହିଁ, ଯାଇକିରି ସେଇ ଶିରପୁରରୁ ନେଇ ଧରିକିରି ଆସନ୍ତି ପାଣି। ଆଉ
ଏଠି ତ ଦେଖିବାକୁ ପଡ଼ୁଛି ରାସ୍ତା ସମସ୍ୟା। ଏଠି ବଜାରକୁ ଯିବା ହେଲେ କେମିତି ଯାଅ?
ବଜାର ସେଇ ଯେଉଁ ରାସ୍ତା ଦେଇକିରି ଆସୁଛନ୍ତି ଆପଣ, ସେଇ ରାସ୍ତାରେ ନେଇ ଆମେ ଯିବା ଆସିବା କରୁଛୁ। ବର୍ଷା ଦିନେ ଯେଉଁ କାଦୁଅ ଫାଦୁଅ, ଯେଉଁ ମାଟି ଯେଉଁ କାଦୁଅ ହେଇଯାଏ, ରାସ୍ତା ପାଇଁ କିଛି ନାହିଁ, ସେମିତି ଚାଲି ଚାଲି ଯାଉ। ଆଉ ଏଠି ତ ଗାଡ଼ି ସାଇକେଲ କିଛି ଯାଇପାରେ ନାହିଁ, ସବୁ ଚାଲି ଚାଲି ଯାଉ। ଆଉ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଏଇ ସମସ୍ୟା ଦେଖି ସାରିଲା ପରେ କିଛିଟା ହେବା ପାଇଁ, କିଛି ସରକାର କରିବା ପାଇଁ ବ୍ୟବସ୍ଥା କରିବା ପାଇଁ। ଆମେ ଦୀର୍ଘ 10 ବର୍ଷ ଧରି ଆମେ ହେଉଛି ରହିଅଛୁ ଏଠି। ଆଉ ପରିବାର ପୋଷଣ କହିଲେ ଆମେ ଯେଉଁ ବିଲ ଫିଲ ଯେଉଁ କାମ କରିକିରି ସେଇ ପ୍ରତିପୋଷଣ କରୁଛୁ, ବାକି ଲେବର କାମ ଯେ ମିସ୍ତ୍ରୀ କାମ କରିକିରି ପ୍ରତିପୋଷଣ କରାଯାଉଛି। ଆଉ
ଦୁଇଥର ଭିତରେ ଧରିକିନା ଆସ ବୋଲୁଥିଲି, ତାପରେ ଉଠିକିନା ଆସୁଥିବି ଗୋଟେ ଗୋଟେ, ତାପରେ ଟିକେ ରାସ୍ତାଟା ପରେ ପଚାଲଟା ପକାବା ନେଇକି ଭାଇ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।